ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଖରାଦିନ ପାଇଁ ବଢ଼ିଆ ଲସି କରିବି। ଏଇ ଲସିକି ଦେଖିଲା ମାତ୍ରେ ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ, କରିବା ପାଇଁ ବହୁତ ଟେଷ୍ଟ ଲାଗିବ। ନ ପିଉଥିବା ଲୋକ ନିଶ୍ଚୟ ପିଇବେ। ଚାଲନ୍ତୁ ମୋର ଏଇ ରେସିପିକୁ ଦେଖିବା। ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଏବେ ଚାଲନ୍ତୁ ମୋର ଏଇ ରେସିପିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ମୁଁ କ'ଣ କ'ଣ ନେଇଛି। ଏଇଠି ମୁଁ ଫାଳେ ନଡ଼ିଆକୁ କୁରିକି ରଖିଛି, ଗୋଟା ଚେରିକି କିଛି ରଖିଛି, ଆଉ କିଛି ଚେରିକି ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏଇଠି ମୁଁ ଚିନି ନେଇଛି। ଆପଣଙ୍କ ପରିମାଣ ଅନୁସାରେ ଦହି ଦେଖିକି ଚିନି ପକାଇବେ। ଦୁଇଟା ଗୁଜୁରାତି ମୁଁ ତା ଦେହରେ ନେଇଛି। ଏବେ ଗୋଟେ ପ୍ଲେଟ୍ର ମୁଁ ଛୋଟ ଛୋଟ କରିକି ଆଲମଣ୍ଡ କାଟିକି ରଖିଛି, କିଛି କିସମିସ୍ ରଖିଛି, ଆଉ କିଛି କାଜୁକୁ ମୁଁ ରଖିଛି, ପିସ୍ତା ବାଦାମକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିଛି। ଏଇଠି ମୁଁ କଣ୍ଡେନ୍ସ ମିଲ୍କ ନେଇଛି। ଏଇଟା ପକେଇଲେ ବହୁତ ଟେଷ୍ଟ ଆସିବ। ମିଲ୍କ ମେଡ଼୍ ବଦଳରେ ଆପଣ ନେଇପାରିବେ ରାବିଡ଼ି। ବର୍ନଭିଟା ନେଇଛି। ଏବେ ଚାଲନ୍ତୁ ମୁଁ ଏଇ ଦହିକି ଗ୍ରାଇଣ୍ଡିଙ୍ଗ କରିନେବି ପ୍ରଥମେ। ଏଥିରେ ମୋର ଆଇସ୍ ଅଧା ହେଇଛି, ଅଧା ପାଣି ଅଛି, ତାକୁ ମୁଁ ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଆଇସ୍ ଥିବ, ଆଇସ୍ ପକାଇ ନେବେ, ବହୁତ ଭଲ ହେବ ଥଣ୍ଡା ଲାଗିଲେ। ନହେଲେ ଥଣ୍ଡା ପାଣି ଫ୍ରିଜ୍ରେ ରଖିଥିବେ, ତାକୁ ବି କିଛି ପକାଇବେ। ଏଇଥିରେ ମୁଁ ସ୍ୱାଦ ପାଇଁ ଚିନି ଆଉ ଦୁଇଟା ଗୁଜୁରାତି ପକାଇ ନେଲି। ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଗ୍ଲାସ୍ରେ ମୁଁ ଯେଉଁ କଣ୍ଡେନ୍ସ ମିଲ୍କ ରଖିଥିଲି, ତାକୁ ଗ୍ଲାସ୍ ଭିତରେ ପ୍ରଥମେ ମୁଁ ସଜେଇ ନେଉଛି ଏମିତି ଭାବରେ। ଦେଖନ୍ତୁ, ଗ୍ଲାସ୍ର ଚାରିପଟରୁ ଏମିତି ବୁଲେଇ ବୁଲେଇ ପକାଇ ନେବେ। ଏଇଟା ବହୁତ ବଢ଼ିଆ ଦେଖାହେବ ଆଉ ତା ଟେଷ୍ଟ ବି ବହୁତ ସୁନ୍ଦର ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ। ତା ଭିତରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଲସିକୁ ପକାଇ ନେବି। ଅଳ୍ପ ଟିକେ ଫାଙ୍କା ଥିଲା ଯାଏଁ ପକାଇବେ, ପୁରା ଫୁଲ୍ କରିନେବାନି, ତା ଦେହରେ ଆମେ ସଜେଇବା, ସେଥିପାଇଁ ମୁଁ ଅଳ୍ପ ଟିକେ ଛାଡ଼ିଛି। ତା ଭିତରେ ମୁଁ ନଡ଼ିଆ କୋରା ପ୍ରଥମେ ପକାଇ ନେଉଛି, ସେଥିରେ ମୁଁ କିସମିସ୍ ପକାଇ ନେଉଛି। କାଟିକି ରଖିଥିବା ଆଲମଣ୍ଡ ତାକୁ ବି ସଜେଇ ନେଉଛି। କାଜୁ ତାକୁ ବି ପକାଇ ନେବି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ବର୍ନଭିଟାଟା ତ ପକାଇବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ବର୍ନଭିଟା ଟିକେ ପକାଇ ନେବେ ତା ଉପରେ। ତାପରେ କାଟିକି ରଖିଥିବା ମୁଁ ପିସ୍ତା ବାଦାମକୁ ତା ଉପରେ ବି ସଜେଇ ନେଉଛି। ଛୋଟ ଛୋଟ ପିସ୍ କରିକି ରଖିଥିବା ଚେରିକୁ ତା ଉପରେ ସଜେଇ ନେବା। ଏବେ ଦେଖନ୍ତୁ, ମୁଁ ଗୋଟା ଚେରି ଯେଉଁ ରଖିଥିଲି, ସୁନ୍ଦର ଦେଖା ହେବା ଲାଗି ମୁଁ ତା ଉପରେ ଗୋଟେ ଗୋଟେ ରଖିଦେଉଛି ଗୋଟା ଚେରିକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ନା, ବହୁତ ଟେଷ୍ଟି ବି ମଧ୍ୟ ଲାଗିବ। ଏକୁ ନିଶ୍ଚୟ ଟ୍ରାଏ କରିକି ଖାଆନ୍ତୁ, ଦେଖିବେ
ବହୁତ ଟେଷ୍ଟି ଲାଗିବ। ଏମିତି ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ ମୋର ଏଇ ରେସିପିଟି। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ,
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗାମୀ ଭିଡ଼ିଓରେ ମୁଁ ଆହୁରି ନୂଆ ନୂଆ ରେସିପି ନେଇ ଆସିବି। ରହୁଛି, ଧନ୍ୟବାଦ।